ବେତନ ଭୋଗୀ, ଆମେ କାହିଁକି ସ୍ୱେଚ୍ଛାସେବୀ? ଆପଣ ମାନେ ବେତନ ଭୋଗୀ, ଆମେ କାହିଁକି ସ୍ୱେଚ୍ଛାସେବୀ? ଆପଣ ମାନେ ବେତନ ଭୋଗୀ, ଆମେ କାହିଁକି ସ୍ୱେଚ୍ଛାସେବୀ? ଜୟ ଯବାନ, ଜୟ କିଷାନ, ଜୟ ଯବାନ।
କୃଷକ ସାଥୀଙ୍କୁ ବିଭାଗୀୟ ମାନ୍ୟତା ସହ ସର୍ବନିମ୍ନ ମଜୁରୀ ମଞ୍ଜୁର ପାଇଁ ଦାବି ସମ୍ପର୍କରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ମୁନିଗୁଡ଼ା, ଚନ୍ଦ୍ରପୁର ଓ ବିଷମକଟକ ବ୍ଲକର ସମସ୍ତ କୃଷକ ସାଥୀ ଏକଜୁଟ ହୋଇ ନିଜର ନ୍ୟାଯ୍ୟ ଦାବି ପାଇଁ ସ୍ୱର ଉତ୍ତୋଳନ କରିବା ସହିତ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ବସି ରହିଥିଲେ। ଅପରାହ୍ନ 3ଟା ବେଳକୁ କୃଷକ ସାଥୀ ମହାସଂଘ ତରଫରୁ ରାୟଗଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଅଭୟ କୁମାର ନାୟକଙ୍କୁ ମହାସଂଘ ତରଫରୁ ପ୍ରଦାନ କରାଯାଇଥିଲା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଖବରଟି ଭଲ ଥିଲେ ଗୋଟିଏ ଲାଇକ୍ କରି ସେୟାର କରନ୍ତୁ। ଏମିତି ଅପଡେଟ୍ ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ମୋ ପରିଚୟ ଲୋକନାଥ ପ୍ରସାଦ ପଣ୍ଡା, ମୁନିଗୁଡ଼ା କୃଷକ ସାଥୀର ସଭାପତି। ସାର୍, ଆମେ କୃଷକ ସାଥୀ 2006 ମସିହା ତରଫରୁ ଆମେ ସବୁ ନିୟୋଜିତ ହେଇଛୁ, ଯେଉଁଟାକି ଆପଣଙ୍କର କେନ୍ଦ୍ର ସରକାରଙ୍କର ନିଯୁକ୍ତି କ୍ରମେ ଆମକୁ ନିଯୁକ୍ତି କରାଯାଇଛି। ଆଉ ଏଗ୍ରିକଲଚର କୃଷି ବିଭାଗର ଯେଉଁ ଆନୁଷଙ୍ଗିକ କାମ ଗୁଡ଼ାକ ଆମକୁ ଦେଇଛନ୍ତି, ଆମେ ସୁଚାରୁ ରୂପେ ପରିଚାଳନା କରୁଛୁ, ଯେଉଁଟାକି ଆପଣଙ୍କର soil sample collection, e pest surveillance, SRI, BJRI, ଆପଣଙ୍କର ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ମଧ୍ୟ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ତା ସହିତ କାଳିଆ ଯୋଜନାରେ ମଧ୍ୟ ଆମେ ଅନ୍ତର୍ଭୁକ୍ତ ଅଛୁ। ବର୍ତ୍ତମାନ ବଳିଆ ଯୋଜନାରେ ମଧ୍ୟ ବି ଆମକୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଟାକି ଜେଏଲଜି ଗ୍ରୁପ୍ ଗଠନ ପାଇଁ ମଧ୍ୟ ଆମକୁ ଦିଆଯାଇଛି। ସେଗୁଡ଼ାକ ସୁଚାରୁ ରୂପେ ପାଳନ କରିଛୁ। ତତ୍ସହିତ ଆମର ଏବେ ଭେରି ରିସେଣ୍ଟଲି ଆପଣଙ୍କୁ ଆମର ଷ୍ଟାଟିଷ୍ଟିକ୍ସ ବିଭାଗରେ ମଧ୍ୟ ଆମକୁ ଅନ୍ତର୍ଭୁକ୍ତ କରାଯାଇଛି। ସରକାର ଆମର ଦକ୍ଷତା ପ୍ରତିପାଦନ କରିକି ଆମକୁ ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି। ତଥାପି ଆମକୁ ସେଇ ପରିମାଣରେ ପ୍ରାପ୍ୟ ପ୍ରଦାନ କରୁନାହାନ୍ତି। ଦୁଃଖର କଥା ଯେ ଏହି ସରକାର ଆମକୁ ଜୟ ଯବାନ ଜୟ କିଷାନ ଦ୍ୱାହ ଦେଇକିରି, ଯେଉଁଟାକି କୃଷି ପାଇଁ ପ୍ରଥମ ପ୍ରାଧାନ୍ୟ ଦେଉଛି ବୋଲି କହୁଛନ୍ତି, ଯାହାଦ୍ୱାରା କି କୃଷିର ଅଗ୍ରଗତି ହେଇଛି। ଆପଣଙ୍କର ମନେ ଥିବ, 2006 ମସିହାରୁ କୃଷକ ସାଥୀ ମାନେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇଟା କୃଷକ ସାଥୀ ଅଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ଏହି ସରକାର ଦୁଇ ଦୁଇ ଥର କୃଷି କେନ୍ଦ୍ର ତରଫରୁ କୃଷି ପ୍ରଧାନ ପୁରସ୍କାର ପାଇଛି। ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବହୁତ ଅହେତୁକ ଉନ୍ନତି ହେଇଛି। ତା ପାଇଁ କୃଷକ ସାଥୀମାନଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆପଣ କହିଲେ ବିଶ୍ୱାସ କରିବେନି, ଆମକୁ ସ୍ୱଳ୍ପ ବେତନ ତ କହିହେବନି, ମାସିକ 1000 ହିସାବରେ ଆମକୁ ମାସିକିଆ ମଧ୍ୟ ପ୍ରଦାନ କରାଯାଉନି, ଯାହାକି ଆଜିକା ଡେଟ୍ରେ ସମୁଦ୍ରକୁ ଶଙ୍ଖେ କହିଲେ ଚଳେ। ତେଣୁକରି ଏହି ସରକାରକୁ ଆମେ ନିବେଦନ କରୁଛୁ, ଆମକୁ ସମାନ କାମକୁ ସମାନ ପଇସା ଦିଆଯାଉ। ଗ୍ରାମ୍ୟ କୃଷି କର୍ମଚାରୀ ଯାହା କାମ କରୁଛନ୍ତି, ସେଇ ସମକକ୍ଷ କାମ ଆମେ କରିକି ଦେଖେଇଛୁ। ଆପଣମାନେ ଅନୁଭବ କରୁଥିବେ କାଳିଆ ଯୋଜନା କି ପ୍ରକାର ପ୍ରଗତିଶୀଳ ହେଲା, ବିଜୁ କୃଷକ କଲ୍ୟାଣ ଯୋଜନାରେ ସାଧାରଣ ଜନତା କେମିତି ସ୍ୱାସ୍ଥ୍ୟ କାର୍ଡର ଉପାଦାନ ଉପକୃତ ହୋଇଛନ୍ତି, ଏହି ସରକାର ସବୁ ଜାଣିଛନ୍ତି। କିନ୍ତୁ ଆମକୁ ମାସିକିଆ ବର୍ତ୍ତମାନ ପ୍ରଦାନ କରାଯାଉନି। ଆଉ ଆମକୁ କୌଶଳୀ ଶ୍ରମିକ ହିସାବରେ ଗଣିତ କରିକି କୌଣସି ଭିତରେ ଆମକୁ ନିୟମିତ କରାଯାଉନି। ସେଇଥିପାଇଁ ଆଜିର ଏହି ଧାରଣା ସାର୍।
ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ଅଭୟ କୁମାର ନାୟକଙ୍କୁ ମହାସଂଘ ତରଫରୁ ପ୍ରଦାନ କରାଯାଇଥିଲା। 7 ଦଫା ସମ୍ମିଳିତ ଦାବି ମଧ୍ୟରେ ସେମାନଙ୍କୁ କୃଷକ ସାଥୀ ପରିବର୍ତ୍ତେ କୃଷି କର୍ମୀ ଭାବେ ମାନ୍ୟତା ପ୍ରଦାନ ସହ ସର୍ବନିମ୍ନ ବେତନ ପ୍ରଦାନକୁ ପ୍ରମୁଖ ଦାବି ଭାବେ ଦର୍ଶାଇଛନ୍ତି। ଏଥିସହ କୃଷି ବିଭାଗରେ ଏନଜିଓ ମାନଙ୍କ ଅନୁପ୍ରବେଶକୁ ସମ୍ପୂର୍ଣ୍ଣ ବନ୍ଦ କରି ସେମାନଙ୍କ ସ୍ଥାନରେ କୃଷକ ସାଥୀମାନଙ୍କୁ ଦାୟିତ୍ୱ ଦେବାକୁ ଦାବି ରଖାଯାଇଛି। କୃଷକ ସାଥୀମାନେ ଯେହେତୁ କୃଷି ସମ୍ବନ୍ଧୀୟ ସମସ୍ତ ଆନୁଷଙ୍ଗିକ କ୍ଷେତ୍ରରେ ତାଲିମପ୍ରାପ୍ତ, ତେଣୁ ସେମାନଙ୍କୁ ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ବିଭାଗ ଓ ମତ୍ସ୍ୟ ଚାଷ ବିଭାଗରେ ଅଗ୍ରାଧିକାର ଭିତ୍ତିରେ ଥଇଥାନ ଅବା ନିଯୁକ୍ତି ଦେବାକୁ ଦାବି କରାଯାଇଛି। ସୂଚନା ଅନୁଯାୟୀ, କୃଷକ ସାଥୀମାନେ ବ୍ଲକର ବିଭିନ୍ନ ପଞ୍ଚାୟତରେ କୃଷିର ଉନ୍ନତି ପାଇଁ ଅହରହ ଉଦ୍ୟମ କରିଥାନ୍ତି। ବୈଜ୍ଞାନିକ ପ୍ରଣାଳୀକୁ କୃଷିରେ ଉପଯୋଗ କରି ଅଧିକ ଉପାର୍ଜନ କରିବା ପାଇଁ କୃଷକ ସାଥୀମାନଙ୍କ ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। କ୍ଷେତ୍ରରେ ଚାଷ ଆରମ୍ଭ ଠାରୁ ଫଳରେ ଫସଲ ଅମଳ ଏବଂ ଏହାର ବଜାରୀକରଣ କ୍ଷେତ୍ରରେ ଚାଷୀଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କୃଷକ ସାଥୀମାନଙ୍କ ଠାରୁ ହିଁ ମିଳିଥାଏ। ସେଥିପାଇଁ ଆମ ରାଜ୍ୟ ସର୍ବଭାରତୀୟ ସ୍ତରରେ ବାରମ୍ବାର ସମ୍ମାନଜନକ କୃଷି କର୍ମଣ ପୁରସ୍କାରରେ ଗୌରବାନ୍ୱିତ ହୋଇପାରିଛି ବୋଲି କୃଷକ ସାଥୀ ମହାସଂଘ ସଭାପତି ଶ୍ରୀଯୁକ୍ତ ଲୋକନାଥ ପ୍ରସାଦ ପଣ୍ଡା, ଉପସଭାପତି ଅଜିତ କୁମାର ମହାରଣା ଏବଂ ସମ୍ପାଦକ ନରେନ୍ଦ୍ର ହିଆଲ ଏକ ମିଳିତ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏତେ ସବୁ କାର୍ଯ୍ୟନିଷ୍ଠାର ସହିତ କରିବା ପରେ ମଧ୍ୟ ସରକାର ସେମାନଙ୍କ ନ୍ୟାଯ୍ୟ ଦାବିକୁ ଉପେକ୍ଷା କରିବା ବଡ଼ ଦୁଃଖର ବିଷୟ ବୋଲି ମଧ୍ୟ କହିଥିଲେ। କୋଟି କୋଟି ଟଙ୍କା କୃଷିର ଉନ୍ନତି ପାଇଁ ରାଜ୍ୟରେ ଖର୍ଚ୍ଚ ହେଉଛି, ହେଲେ ଯେଉଁମାନଙ୍କ ପରିଶ୍ରମ ଓ ଉଦ୍ୟମରେ ଏହା ଫଳବତୀ ହେଉଛି, ସେମାନଙ୍କ ପେଟ ପାଟଣାକୁ ସରକାର ଭୁଲିଯିବା ଉଚିତ ନୁହେଁ। ଏଣୁ ସେମାନଙ୍କ ଦାବିକୁ ଯଥାଶୀଘ୍ର ସରକାର ମାନି ନେଇ ସେମାନଙ୍କୁ ସରକାରୀ ମାନ୍ୟତା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ଆଜି ରାଜ୍ୟ ସାରା ସମସ୍ତ ବ୍ଲକରେ ଦାବି ଉଠିଛି ବୋଲି ମହାସଂଘ ତରଫରୁ ସୂଚନା ମିଳିଛି। ଆଜିର ଏହି ଆନ୍ଦୋଳନରେ ମୁନିଗୁଡ଼ା ସହ ବିଷମକଟକ ଓ ଚନ୍ଦ୍ରପୁର ତିନୋଟି ବ୍ଲକର ସମସ୍ତ କୃଷକ ସାଥୀ ଯୋଗ ଦେଇଥିବା ବେଳେ ପରିଚାଳନାରେ ମହାସଂଘର ବି ଅନନ୍ତ ନାଟକ, ତ୍ରିନାଥ ପିଡ଼ିକାକ, ପ୍ରହ୍ଲାଦ ପ୍ରଧାନୀ, ଜଗନ୍ନାଥ କାଡ୍ରାକା, ଜଗନ୍ନାଥ ମାଣ୍ଡକାକା ପ୍ରମୁଖ ସହାୟତା କରିଥିଲେ।
ପରିଚୟ?
ସାର୍, ମୋ ନାଁ ନରେନ୍ଦ୍ର ହିଆଲ, ମୁନିଗୁଡ଼ା କୃଷକ ସାଥୀ ସଂଗଠନର ସମ୍ପାଦକ।
ଆଜି
ଆଜି ଆମେ କୃଷକ ସାଥୀ ମହାସଂଘ ଓଡ଼ିଶାର ଡାକରାରେ ମୁନିଗୁଡ଼ା କୃଷକ ସାଥୀ, ମୁନିଗୁଡ଼ା, ଚନ୍ଦ୍ରପୁର, ବିଷମକଟକ ତିନି ଗୋଟି ବ୍ଲକର କୃଷକ ସାଥୀ ସଂଗଠନ ଆଜି ମୁନିଗୁଡ଼ା କୃଷି କାର୍ଯ୍ୟାଳୟଠାରେ ଆମେ ଧାରଣା ଦେଇଛୁ ଯେ ଆମେ ଦୀର୍ଘ 2006 ମସିହା ଠାରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମକୁ ଦୁଇ ଜଣ ଲେଖାଏଁ କୃଷକ ସାଥୀ ଭାବେ ସରକାର ନିଯୁକ୍ତି ଦେଇଛି। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମକୁ ସରକାର ବେମାତ୍ରିକ ମନୋଭାବ ହେୟ ଜ୍ଞାନ ପୋଷଣ କରିଅଛି। ଆମକୁ ଆମର ମାସିକ ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ଯୋଗାଇ ଦେଇପାରିନାହାନ୍ତି। ସେଥିପାଇଁ ଆମେ ଦୁଃଖିତ। ଆମେ ସରକାରଙ୍କୁ ଦାବି ଜଣାଉଛୁ ଯେ ଆମକୁ ପ୍ରତି ମାସିକ ବେତନ ଦିଆଯାଉ, ସରକାରୀ କର୍ମଚାରୀ ହିସାବରେ ଆମକୁ ମାନ୍ୟତା ଦିଆଯାଉ। ଆମର ଯୋଗୁଁ ଆଜି ଓଡ଼ିଶା ସରକାର ବାରମ୍ବାର କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାର ଠାରୁ ପାଇସାରିଛନ୍ତି ଆଉ କୃଷି କ୍ଷେତ୍ରରେ ମଧ୍ୟ ଗୌରବ ଅର୍ଜନ କରିଛନ୍ତି। ଏତିକି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ସମସ୍ତ କୃଷକ ସାଥୀ ସାରା ରାଜ୍ୟରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଓଡ଼ିଶା କୃଷକ ସାଥୀ ମହାସଂଘ, ଓଡ଼ିଶା କୃଷକ ସାଥୀ ମହାସଂଘ, କୃଷକ ସାଥୀ ମହାସଂଘ। ମାସିକିଆ ବେତନ ଆମର ଦାବି, ମାସିକିଆ ବେତନ ଆମର ଦାବି, ମାସିକିଆ ବେତନ ଆମର ଦାବି। ଆପଣ ଯେବେ ବେତନ ଭୋଗୀ, ଆମେ କାହିଁକି ସ୍ୱେଚ୍ଛାସେବୀ? ଆପଣ ମାନେ ବେତନ ଭୋଗୀ, ଆମେ କାହିଁକି ସ୍ୱେଚ୍ଛାସେବୀ? ଆପଣ ମାନେ ବେତନ ଭୋଗୀ, ଆମେ କାହିଁକି ସ୍ୱେଚ୍ଛାସେବୀ? ଜୟ ଯବାନ, ଜୟ ଯବାନ।
ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱ।